କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ନବନିର୍ବାଚିତ ବିଜେଡି ଅଧ୍ୟକ୍ଷ କବୀନ୍ଦ୍ର ନାୟକ ବୁଧବାର ଦିନ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକର ଉପାଧ୍ୟକ୍ଷା ମାଳତୀ ଖଟୁଆଙ୍କ ସମେତ ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ କବୀନ୍ଦ୍ର ନାୟକ ପୂର୍ବରୁ 5 ବର୍ଷ ଯୋଡ଼ା ବ୍ଲକର ଅଧ୍ୟକ୍ଷ ଥାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ବେଳେ ଆଗକୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମସ୍ତ ଜନକଲ୍ୟାଣ ଯୋଜନାଗୁଡ଼ିକୁ ଯୋଡ଼ା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜିକାର ଘଟଣା କିଛି ନାହିଁ, ମାନେ ଏଇ ଯେଉଁ 2022 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଥିଲା, ସେଥିରେ ଆମେ ସବୁ ନିର୍ବାଚିତ ହେଇଛୁ। ତ ଆମେ ଏଇ ବ୍ଲକର ଯେହେତୁ ମୁଁ ଅଧ୍ୟକ୍ଷ ହିସାବରେ ନିର୍ବାଚିତ ହେଇଛି, ତ ଏ ବ୍ଲକରେ ମୁଁ ସିଟ୍ ଗ୍ରହଣ କରୁନଥିଲି। ଆଜି ଦିନଟା ଭଲ ଥିଲା, ସେଇଥିପାଇଁ ଆଜି ଟିକେ ପୂଜାପୂଜି କରିକିରି ସିଟ୍ ଗ୍ରହଣ କରୁଛୁ ଆଉ।
ଆଗକୁ କାର୍ଯ୍ୟକଳାପ କ'ଣ ରହିବ ଆପଣଙ୍କର?
ଆଗରୁ କାର୍ଯ୍ୟକଳାପ ଯାହା ସରକାର, ଆମର ଓଡ଼ିଶା ସରକାର କିମ୍ବା ଭାରତ ସରକାର ଯାହା ସବୁ ଯୋଜନା ଅଛି, ସେ ଯୋଜନା ଗୁଡ଼ା ଉପରେ ଯାହା ଯେମିତି ହେବ, ଯେମିତି ଆଗରୁ ମୁଁ ଥିଲି ସେତେବେଳକୁ ଯାହା କାମ କରୁଥିଲି, ତାପରେ ଯାହା ବାକି ଅଛି ତାକୁ ପୁରା କରିବା, ଲୋକଙ୍କର ସେବା କରିବା, ସରକାରଙ୍କର ଯୋଜନା ଯାହା ସବୁ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା, ଏଇ ହେଲା ଆମର କର୍ତ୍ତବ୍ୟ।
ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ମିଶି କିପରି ଯୋଡ଼ା ବ୍ଲକର ଉନ୍ନତି ହୋଇପାରିବ, ସେ ନେଇ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀଙ୍କ ସହଯୋଗ ନେଇ କାର୍ଯ୍ୟ କରିବାକୁ କହିଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।